ଭୁବନେଶ୍ୱରରେ ଫୁଟବଲ ମହାକୁମ୍ଭ। ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି 17 ବର୍ଷରୁ କମ୍ ବିଶ୍ୱକପ୍ ମହିଳା ଫୁଟବଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ ହେବ ବିଶ୍ୱକପ୍। ଏଥିପାଇଁ ସଜେଇ ହୋଇଛି ଷ୍ଟାଡିୟମରୁ ସାରା ରାଜଧାନୀ। 12,000 କ୍ଷମତା ସମ୍ପନ୍ନ କଳିଙ୍ଗ ଷ୍ଟାଡିୟମକୁ ଅତି ସୁନ୍ଦର ଭାବରେ ସମ୍ବଲପୁରୀ ବସ୍ତ୍ର ରଙ୍ଗରେ ହୋଇଛି ରଙ୍ଗୀନ। ଲାଲ, ସବୁଜ, ଧଳା ପ୍ରିଣ୍ଟରେ ସିଟ୍ଗୁଡ଼ିକୁ ନୂଆ ରୂପ ଦିଆଯାଇଛି। ତା ସହିତ ଭୁବନେଶ୍ୱର ବିଭିନ୍ନ ଛକରେ ଫୁଟବଲ ଫିଭର ଦେଖିବାକୁ ମିଳିଛି। ପୋଷ୍ଟର ବ୍ୟାନରରେ ଝଲସୁଛି ରାସ୍ତାଘାଟ। ଆୟୋଜକ ଭାରତ ସମେତ ବ୍ରାଜିଲ, ମରକ୍କୋ ଏବଂ ଆମେରିକା ଟିମ୍ କଳିଙ୍ଗ ଷ୍ଟାଡିୟମରେ ଖେଳିବେ। ଆସନ୍ତାକାଲି ଉଦ୍ଘାଟନୀ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ, ସନ୍ଧ୍ୟାରେ ଭାରତ ଏବଂ ଆମେରିକା ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଚଳିତ ମାସ 11, 14 ଏବଂ 17 ତାରିଖ ମୋଟ 6ଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଗୋଆ ଏବଂ ମହାରାଷ୍ଟ୍ରରେ ବି ଖେଳାଯିବ ବିଶ୍ୱକପ୍ର କିଛି ମ୍ୟାଚ୍। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ନିରଞ୍ଜନ, ଆମେ ହକିର ଫିଭର ଅନେକ ସମୟରେ ଦେଖିଛୁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖଚାଖଚ ଲୋକଙ୍କର ଭିଡ଼ ଥାଏ ଏବଂ ଲୋକଙ୍କ ଆକର୍ଷଣ ଥାଏ, କିନ୍ତୁ ପ୍ରଥମ ଥର ପାଇଁ ଫୁଟବଲ ଫିଭର ଦେଖିବାକୁ ମିଳିବ, ସେ ପୁଣି ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ ମ୍ୟାଚ୍ ସିଡ୍ୟୁଲକୁ ନେଇ କ'ଣ ସୂଚନା ଦେବେ?
ଭାରତୀୟ ଫୁଟବଲ ପାଇଁ ଏକ ଗର୍ବ ଆଉ ଗୌରବର ଦିନ, ଐତିହାସିକ ଦିନ କହିଲେ ଭୁଲ ହେବ ନାହିଁ। ପ୍ରଥମ ଥର ପାଇଁ କୌଣସି ଫିଫା ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଭାରତ ଆୟୋଜନ କରୁଛି, ତା ପୁଣି ଭୁବନେଶ୍ୱର, ଗୋଆ ଏବଂ ନାଭି ମୁମ୍ବାଇକୁ ଏ ବିଶ୍ୱକପ୍ ଫୁଟବଲ, ଯେଉଁଟା 17 ବର୍ଷରୁ କମ୍, ଇଏ ବିଶ୍ୱକପ୍ ମହାକୁମ୍ଭ ଆୟୋଜନ କରିବା ପାଇଁ ସୁଯୋଗ ମିଳିଛି। ଏବଂ ଏ ଗ୍ରୁପରେ ଯେଉଁମାନେ ସ୍ଥାନ ପାଇଛନ୍ତି, ଆୟୋଜକ ଭାରତ, ବ୍ରାଜିଲ, ୟୁଏସ୍ଏ, ମରକ୍କୋ, ଇଏ ଚାରିଟି ଦଳ କଳିଙ୍ଗ ଷ୍ଟାଡିୟମରେ ଖେଳିବେ। ଆପଣ ଜାଣିଥିବେ, ଲିଗ୍ ମ୍ୟାଚ୍ ଏଇ ଚାରିଟି ଦଳ ଖେଳିବେ। ସମୁଦାୟ 6ଟି ମ୍ୟାଚ୍ ଏଇ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଆସନ୍ତାକାଲିର ମ୍ୟାଚ୍ ରହିଛି ପ୍ରଥମ ମ୍ୟାଚ୍, ଯେଉଁଟାକି 4:30 ବେଳେ ଖେଳାଯିବ ଏବଂ ଦ୍ୱିତୀୟ ମ୍ୟାଚ୍ଟି ଖେଳାଯିବ 8ଟା ବେଳେ, ଯେଉଁଟାକି ଭାରତ ତାର ଅଭିଯାନ ଆରମ୍ଭ କରିବ ୟୁଏସ୍ଏ ବିପକ୍ଷରେ, ରାତି 8ଟାରେ ଆରମ୍ଭ କରିବ। ଏବଂ ପ୍ରଥମ ମ୍ୟାଚ୍ଟି 4:30ରେ ରହିଛି, ଯେଉଁଟାକି ବ୍ରାଜିଲ ଏବଂ ମରକ୍କୋ ମଧ୍ୟରେ ଖେଳାଯିବ। ଆପଣ ଯାହା ସୂଚନା ଦେଉଥିଲେ, କଳିଙ୍ଗ ଷ୍ଟାଡିୟମକୁ ସମ୍ବଲପୁରୀ ଶାଢ଼ୀର ରୂପ ଦିଆଯାଇଛି ଅତି ସୁନ୍ଦର ଭାବରେ। ଯେଉଁ 12,000 କ୍ଷମତା ବିଶିଷ୍ଟ ଦର୍ଶକ କ୍ଷମତା ବିଶିଷ୍ଟ ଷ୍ଟାଡିୟମ ଅତି ସୁନ୍ଦର ଭାବରେ ସଜାଯାଇଛି। ଗ୍ରାଉଣ୍ଡକୁ ମଧ୍ୟ ଅତି ସୁନ୍ଦର ଭାବରେ ତିଆରି କରିକି ରଖାଯାଇଛି। କ୍ୟୁରେଟର ମାନେ ପ୍ରତି ମୁହୂର୍ତ୍ତରେ ଏଇ କଳିଙ୍ଗ ଷ୍ଟାଡିୟମର ଗ୍ରାଉଣ୍ଡକୁ ଯାଞ୍ଚ କରୁଛନ୍ତି ଏବଂ କେମିତି ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ, ସେଥିପ୍ରତି ମଧ୍ୟ ସମସ୍ତଙ୍କର ନଜର ରହିଛି। ତା ସହିତ ଯଦି କହିବା, ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ କରାଯାଇଛି କଳିଙ୍ଗ ଷ୍ଟାଡିୟମକୁ, ତା ପୂର୍ବରୁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଏ କଳିଙ୍ଗ ଷ୍ଟାଡିୟମ ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଦେଖିଛି। ଆପଣଙ୍କୁ ମନେ ପକାଇ ଦେଉଛି, 2017ରେ ଏଇ କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ଯେଉଁଟାକି ଏସିଆନ୍ କଣ୍ଟିନେଣ୍ଟର ପାଖାପାଖି 34ଟି ଦେଶର ଆଥଲେଟ୍ ମାନେ ଭାଗ ନେଇଥିଲେ। ସେଥିରେ ମଧ୍ୟ କଡ଼ା ସୁରକ୍ଷା ବଳ ଏବଂ ଆତିଥ୍ୟକୁ ନେଇକି ବହୁ ପ୍ରଶଂସିତ ହୋଇଥିଲେ ଓଡ଼ିଶା ସରକାର। ତା ସହିତ ମନେ ପକାନ୍ତୁ, 2018 ବିଶ୍ୱକପ୍ ହକି ମଧ୍ୟ ଇଏ କଳିଙ୍ଗ ଷ୍ଟାଡିୟମ ଆୟୋଜନ କରିଥିଲା। ସେଠି ପାଖାପାଖି 16ଟି ଦେଶର ଭାଗ ନେଇଥିଲେ ଏଇ ବିଶ୍ୱକପ୍ ହକିରେ। ତାପରେ ଜୁନିୟର ବିଶ୍ୱକପ୍ ହକି ମଧ୍ୟ ଏଇଠି କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା। ତା ସହିତ ଅନ୍ୟ ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟ କଳିଙ୍ଗ ଷ୍ଟାଡିୟମ ଆୟୋଜନ କରିଛି। ସେଥିପାଇଁ ସୁରକ୍ଷା କଥା କୁହନ୍ତୁ ବା ଆତିଥ୍ୟ କଥା କୁହନ୍ତୁ, ଓଡ଼ିଶା ସରକାର ଭୂୟସୀ ପ୍ରଶଂସା ଗ୍ରହଣ କରିଛନ୍ତି ଏଇ ଆତିଥ୍ୟତା ଏବଂ ସୁରକ୍ଷାକୁ ନେଇକି। ଏବଂ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଫିଫା ବିଶ୍ୱକପ୍ ଫୁଟବଲ, ମହିଳା ଫୁଟବଲ ହେବ ଏବଂ 17 ବର୍ଷରୁ କମ୍, ଯେଉଁଟାକି ଯୁବ ଖେଳାଳିମାନେ ତାଙ୍କର ପ୍ରଦର୍ଶନ ଏଠି କରିବେ, ସେଥିପାଇଁ ସମସ୍ତ ପ୍ରକାର ଉତ୍ସାହ ବଢ଼ି ରହିଛି ଏବଂ ଭୁବନେଶ୍ୱରରେ, ଖାସ କରି ରାଜଧାନୀରେ ଏ ଫୁଟବଲ ଫିଭର ଦେଖିବାକୁ ମିଳିଛି। ଆପଣଙ୍କୁ ପୁଣି ଥରେ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ମହିଳା ଫୁଟବଲରେ ଓଡ଼ିଶାର ପାଖାପାଖି 15ରୁ 20 ଜଣ ଆନ୍ତର୍ଜାତୀୟ ଖେଳାଳି ଅଛନ୍ତି, ଯେଉଁଟାକି ସବ୍ ଜୁନିୟର ସ୍ତରରେ କୁହନ୍ତୁ, ଜୁନିୟର ସ୍ତରରେ କୁହନ୍ତୁ, ସିନିୟର ସ୍ତରରେ କୁହନ୍ତୁ, ଯେଉଁଟାକି ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ ଠାରୁ ଆରମ୍ଭ କରି ରଞ୍ଜିତା ମହାନ୍ତି କଥା କୁହନ୍ତୁ, ସସ୍ମିତା ମଲ୍ଲିକ ଏବଂ ମାମାଲି ଦାସଠୁ ଆରମ୍ଭ କରି ବହୁ ଖେଳାଳି ଅଛନ୍ତି, ଯେଉଁଟାକି ଓଡ଼ିଶା
କାହାକୁ କାହାକୁ ଦେଖିବାକୁ ମିଳିବ ଆଜି ନିରଞ୍ଜନ, ଚାନ୍ସେସ୍ ଅଛି?
କିନ୍ତୁ କୌଣସି ଦିନ ଫିଫା ବିଶ୍ୱକପ୍ ଫୁଟବଲ ଆୟୋଜନ କରିବା ପାଇଁ ସୁଯୋଗ ମିଳିନଥିଲା, କିନ୍ତୁ ମିଳିନଥିଲା। ଇଏ ପ୍ରଥମ ଥର ପାଇଁ ଏ ବିଶ୍ୱକପ୍ ଆୟୋଜନ କରିବା ପାଇଁ ସୁଯୋଗ ମିଳିଛି। ଆମେ ଆଉ କିଛି ସମୟ ପରେ ପୂର୍ବରୁ ଏବେ ଦେଖୁଥିଲୁ, କମିଶନରେଟ୍ ପୋଲିସ କଳିଙ୍ଗ ଷ୍ଟାଡିୟମକୁ ନିଜ କବ୍ଜାକୁ ନେଇଛି, ଯିଏକି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଯିଏ ଡିସିପି ରହିଛନ୍ତି ପ୍ରତୀକ ସିଂ ଏବଂ ତାଙ୍କର ଅନେକ ଅଫିସର୍ସ ମାନେ ଆସିକି କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। ଏହି ସମୟରେ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସୁରକ୍ଷା ବଳୟ ରହିବ। 6 ଜଣ ଏସିପି ଏବଂ 14 ଜଣରୁ ଅଧିକ ଆଡ଼ିସନାଲ୍ ସିପି, ଏମିତି ଅନେକ ଅଫିସର ମଧ୍ୟ ରହିବେ। ପାଖାପାଖି 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ 4 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଳିଙ୍ଗ ଷ୍ଟାଡିୟମ ଯେଉଁଠି ମ୍ୟାଚ୍ ଖେଳାଯିବ, ସେଠି ସାଦା ପୋଷାକରେ ପୋଲିସ ରହିବେ।
ଓକେ ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ମ୍ୟାଚ୍ ସିଡ୍ୟୁଲ ବିଷୟରେ କ'ଣ ସୂଚନା ଦେବେ? ଯେଉଁ ମ୍ୟାଚ୍ ହେବ, ପ୍ରଥମ ମ୍ୟାଚ୍ ମରକ୍କୋ ବ୍ରାଜିଲ ଏବଂ ଇଣ୍ଡିଆ ଆମେରିକା, ୟାର ସିଡ୍ୟୁଲ କ'ଣ ରହିଛି, କେତେବେଳେ କେତେବେଳେ ମ୍ୟାଚ୍ ହେବ, ତା ସହିତ ଟିକେଟ୍ ଯେଉଁ ବିକ୍ରି ହେବ, ଟିକେଟ୍କୁ ନେଇ କ'ଣ କେମିତି ବ୍ୟବସ୍ଥା ହେଇଛି ଦର୍ଶକଙ୍କ ପାଇଁ?
ଦେଖନ୍ତୁ, ଯେଉଁ ଆପଣ ସେଡ୍ୟୁଲ୍ କଥା ପଚାରୁଛନ୍ତି, ଆପଣ ଜାଣିଛନ୍ତି 11, 14 ଏବଂ 17 ତାରିଖରେ ଏଇ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଏଇ ଚାରିଟି ଦଳ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଆଜି ଯେହେତୁ ମରକ୍କୋ ବ୍ରାଜିଲ ମଧ୍ୟରେ 4:30ରେ ମ୍ୟାଚ୍ ରହିଛି ଏବଂ ରହିଛି, ତାପରେ ଭାରତ ଏବଂ ୟୁଏସ୍ଏ ମଧ୍ୟରେ ମ୍ୟାଚ୍ଟି ଖେଳାଯିବ ରାତି 8ଟାରେ। ଯଦି ଆସନ୍ତା 14 ତାରିଖ କଥା କହିବା, ପ୍ରଥମ ସାଢ଼େ ମ୍ୟାଚ୍ଟି ଯେଉଁଟା 4:30ରେ ଖେଳାଯିବ, ସେଇଟା ବ୍ରାଜିଲ ଏବଂ ୟୁଏସ୍ଏ ମଧ୍ୟରେ ଖେଳାଯିବ ଏବଂ ତାର ଦ୍ୱିତୀୟ ମ୍ୟାଚ୍ଟି ରାତି 8ଟାରେ ଖେଳାଯିବ, ଇଣ୍ଡିଆ ଏବଂ ମରକ୍କୋ ମଧ୍ୟରେ ଖେଳାଯିବ। ତା ସହିତ ଯଦି 17 ତାରିଖରେ ମ୍ୟାଚ୍ଟି ଆମେ ଦେଖିବା, 17 ତାରିଖରେ ମ୍ୟାଚ୍ଟି ଆମେ ଯଦି
ଫେରୁଛି ନିରଞ୍ଜନ, କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ପୋଲିସ କମିଶନର କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା।
ଯେଉଁ ଖେଳାଳିମାନେ ବିଭିନ୍ନ ଦେଶର, ସେମାନେ ଆସି ଅଲରେଡ଼ି ପହଞ୍ଚି ସାରିଲେଣି, କେବଳ ଚିଲି ପହଞ୍ଚିନି। ସେମାନେ ଆସି ଯେଉଁ ଦୁଇ ମୁଖ୍ୟ ହୋଟେଲ ଭିଭାଣ୍ଟା ଆଉ ଆଇଟିସିରେ ରହୁଛନ୍ତି। ସେମାନଙ୍କର ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ଯେଉଁ ମୁଭମେଣ୍ଟ, ଯେଉଁ ପ୍ରାକ୍ଟିସ୍ ଗ୍ରାଉଣ୍ଡ ରହିଛି ସେଭେନ୍ଥ ବାଟାଲିୟନରେ, କ୍ୟାପିଟାଲ ହାଇସ୍କୁଲରେ, ୟୁନିଟ୍ 1ରେ ମୁଭମେଣ୍ଟ ରେଗୁଲାର ରହୁଛି। ସେମାନେ ପ୍ରାକ୍ଟିସ୍ କରିକି ଫେରୁଛନ୍ତି। କାଲି ଯେଉଁ ମ୍ୟାଚ୍ ଅଛି, ସେଥିପାଇଁ ପୁଲିସ ପ୍ରଶାସନ ତରଫରୁ ଆମର ବିସ୍ତୃତ ବନ୍ଦୋବସ୍ତ କରାଯାଇଛି। ଆଜି ତା'ର ବ୍ରିଫିଂ ଆଉ ରିହର୍ସାଲ୍ ଥିଲା। ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଚାରି ସ୍ତରୀୟ ବୋଲି କହିବା ଠିକ୍ ହେବ। ଗୋଟେ ଆରେଞ୍ଜମେଣ୍ଟ ରହୁଛି ଷ୍ଟାଡ଼ିୟମ୍ ଭିତରେ, ଗୋଟେ ହେଉଛି ଷ୍ଟାଡ଼ିୟମ୍ ବାହାରେ, ଗୋଟେ ହେଲା ଷ୍ଟାଡ଼ିୟମ୍ ଆଉ ଷ୍ଟାଡ଼ିୟମ୍ର ବାଉଣ୍ଡ୍ରି ୱାଲ୍ ଭିତରେ, ଆଉ ବିୟଣ୍ଡ ବାଉଣ୍ଡ୍ରି ୱାଲ୍। ଆମର ବିୟଣ୍ଡ ବାଉଣ୍ଡ୍ରି ୱାଲ୍ ଯେଉଁ ଆରେଞ୍ଜମେଣ୍ଟ ରହିଛି, ତା'ର ମୁଖ୍ୟ ଭୂମିକା ରହିଛି କେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟଟା ଠିକ୍ରେ ହେବ, ପାର୍କିଂ ପ୍ଲେସ୍ର ଆରେଞ୍ଜମେଣ୍ଟଟା ଠିକ୍ରେ ରହିବ। ଏ ବାବଦରେ ଡିସିପି ଅଲରେଡ଼ି ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଇଛନ୍ତି। ଆଉ ଆମର ବିଭିନ୍ନ ପାର୍କିଂ ପ୍ଲେସ୍ ଗୁଡ଼ିକ ଇୟରମାର୍କ ହେଇଛି, ଯେଉଁଠି କେଉଁ ପ୍ରକାର ଗାଡ଼ି ଆସି ରହିବ ତା କୁହାଯାଇଛି। ଆମର କିଛି ସ୍କୁଲ ଚିଲଡ୍ରେନ୍ ଏ ଖେଳ ଦେଖିବା ପାଇଁ ଆସିବେ, ଯାହାଙ୍କ ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ତାଙ୍କ ବସ୍ କେଉଁଠି ପାର୍କିଂ ହେବ ତାର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ କଥା ହେଲା, ଯେଉଁ ଷ୍ଟାଡ଼ିୟମର ପେରିଫେରାଲ ଏଣ୍ଟ୍ରି, କେଉଁ ଏଣ୍ଟ୍ରି କେଉଁଠିକି ଯାଉଛି, ସେ ବାବଦରେ ଆଜି ଆମେ ବ୍ରିଫିଂରେ ଆମର ଅଫିସରମାନଙ୍କୁ କହିଲୁ।
ତମାମ ସୁରକ୍ଷା ବ୍ୟବସ୍ଥା କେମିତି ହେଇଛି ସେ ବାବଦରେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏକି ପୋଲିସ କମିଶନର, ସୂଚନା ଦେଉଥିଲେ। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଖାସ କରି ଟିକେଟ୍ର ବ୍ୟବସ୍ଥା କେମିତି କ'ଣ ହେଇଛି, ଦର୍ଶକମାନେ ଯେଉଁମାନେ ଯିବେ ଟିକେଟ୍ ନେଇ ଭିତରେ ଦେଖିବେ ଖେଳ, କେଉଁ ପଟେ ଏଣ୍ଟ୍ରି କରିବେ, ଏଣ୍ଟ୍ରିର ବ୍ୟବସ୍ଥା ମଧ୍ୟ କେମିତି କ'ଣ ହେଇଛି?
ଦେଖନ୍ତୁ, ଏଇ ଯେଉଁ ଫିଫା ବିଶ୍ୱକପ୍ ଫୁଟବଲ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ର ଟିକଟ ବିକ୍ରି ଚାଲିଛି, ବହୁ ଦିନ ଆଗରୁ ଚାଲିଛି। ଯଦି ଏଇ କଳିଙ୍ଗ ଷ୍ଟାଡ଼ିୟମର ମ୍ୟାଚ୍ ପାଇଁ ଯଦି କହିବା, 4 ନମ୍ବର ଗେଟ୍ ପାର୍ଶ୍ୱରେ ଇଏ ଟିକଟ ବିକ୍ରି ଚାଲିଛି। ଟିକଟର ଦାମ 100 ଏବଂ 200 ଟଙ୍କା ରହିଛି। ଏବେ ମଧ୍ୟ ଟିକଟ ବିକ୍ରି ଚାଲିଛି ଏବଂ ବହୁ ସଂଖ୍ୟାରେ ଦର୍ଶକ ଲାଇନ୍ ଲଗାଇକି ଟିକଟ କିଣୁଛନ୍ତି। ଆପଣ ଜାଣିଥିବେ, ଏଇ ମ୍ୟାଚ୍ ପାଇଁ ଯେହେତୁ ଆପଣ ଜାଣିଥିବେ ଏଠି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଇଛି ଏବଂ ହକି ୱାର୍ଲଡ଼ କପ୍ ହେଇଛି, ସିନିୟର ୱାର୍ଲଡ଼ କପ୍ ହେଇଛି, ଜୁନିୟର ୱାର୍ଲଡ଼ କପ୍ ହେଇଛି, ଅନେକ ଟୁର୍ଣ୍ଣାମେଣ୍ଟ ହେଇଛି। ଯେତେବେଳେ ଏଠି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ ଏବଂ ବହୁ ସଂଖ୍ୟାରେ ଓଡ଼ିଶାର ଦର୍ଶକମାନେ, ହକି ପ୍ରେମୀ କୁହନ୍ତୁ, ଆଥଲେଟିକ୍ସ ପ୍ରେମୀ କୁହନ୍ତୁ, ବହୁ ସଂଖ୍ୟାରେ ଉପସ୍ଥିତ ରହିକି ଦର୍ଶକ ଉପଭୋଗ କରିଛନ୍ତି ଏବଂ ଫୁଟବଲକୁ ମଧ୍ୟ, ଏ ମହିଳା ଫୁଟବଲକୁ ମଧ୍ୟ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହିକି ସମସ୍ତ ଦଳକୁ ଚିୟର ଅପ୍ କରିବେ। ଖାସ କରିକି ଟିମ୍ ଇଣ୍ଡିଆ ଯେହେତୁ ନିଜ
ନିରଞ୍ଜନ, ଯାତ୍ରା ବି ବଡ଼ ସହଜ ନଥିଲା। ପୂର୍ବରୁ ତ ଧାର୍ଯ୍ୟ ଥିଲା ଯେ 17 ବର୍ଷରୁ କମ୍ ବାଳିକା ଯେଉଁ ଫୁଟବଲ ୱାର୍ଲଡ କପ୍ ରହିଛି ତା ଭାରତରେ ଖେଳାଯିବ, କିନ୍ତୁ ନିକଟରେ ଆମେ ଦେଖିଲେ ଯେ କେମିତି ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ କନଷ୍ଟିଟ୍ୟୁସନକୁ ନେଇ, ସମ୍ବିଧାନକୁ ନେଇକରି ଯେ ଦେଖିବା ଭାରତୀୟ ଫୁଟବଲ ଫେଡେରେସନର, ତାକୁ ନେଇ ମଧ୍ୟ ବିବାଦ ହେଲା। ଫିଫା କିଛି ଦିନ ପାଇଁ ବ୍ୟାନ୍ କଲା, ପୁଣି ବ୍ୟାନ୍ ହଟିଲା। ନିଶ୍ଚିତ ଭାବରେ ଇଏ ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ବି ରହିବ ଏବଂ ୟାକୁ ସଫଳତାର ସହିତ ଆୟୋଜନ କରିବା ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ବି ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଆଇଏଫ୍ ଫୁଟବଲ ଫେଡେରେସନର, ଯେଉଁଟା ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଯେଉଁ ଇଲେକ୍ସନକୁ ନେଇକି, ଯେଉଁ ତାଙ୍କର ସଦସ୍ୟତାକୁ ନେଇକି ଅନେକ ଥର ବାଦ ବିବାଦକୁ ଆସିଥିଲା ଏବଂ ସେ ନିର୍ବାଚନ ସରିଛି, ଯେଉଁଟାକି କଲ୍ୟାଣ ଚୌବେ ଯିଏ ଜଣେ ପୂର୍ବତନ ଖେଳାଳି ଏଇଟାର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ମ୍ୟାଚ୍ ଆୟୋଜନ କରିବାରେ କୌଣସି ଅସୁବିଧା ହେବ ନାହିଁ, ମୁଁ ଯାହା ସ୍ପଷ୍ଟ ଭାବରେ କହିପାରିବି, ଯେହେତୁ ଓଡ଼ିଶା ସରକାର ଦାୟିତ୍ୱ ନେଇକି ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି।
ଏବଂ ଆଗରୁ ଅନେକ ଟୁର୍ଣ୍ଣାମେଣ୍ଟ, ବଡ଼ ବଡ଼ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ମଧ୍ୟ ସଫଳତାର ସହିତ ଆୟୋଜନ କରିସାରିଛନ୍ତି। ଏବଂ ଏଇ ଯେଉଁ ଚାରିଟି ଛଅଟି ମ୍ୟାଚ୍ ଖେଳାଯିବ ଏବଂ ଚାରିଟି ଦଳ ଆସିକି ଏଠି ପହଞ୍ଚିଛନ୍ତି, ପରବର୍ତ୍ତୀ ସମୟରେ 17 ତାରିଖରେ ଏବଂ ନାଇଜେରିଆ, ଚିଲି ଆସିକି ପହଞ୍ଚିକି ଏଠି ଖେଳିବେ, ଏଥିପାଇଁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏହା ଏକ ବଡ଼ ଉପଲବ୍ଧି ରହିବ, ଗୋଟେ ବଡ଼
ହେବ, କାରଣ ଯେଉଁ ହିସାବରେ ପ୍ରସ୍ତୁତି କରାଯାଇଛି ଏବଂ ଖାସ କରି ଓଡ଼ିଶା ସରକାରଙ୍କର ଏ ଦିଗରେ ଯଦି ଆମେ ଦେଖିବା ତାହେଲେ ଅଭିଜ୍ଞତା ରହିଛି। ଯେଉଁ କଥା ନିରଞ୍ଜନ ଆପଣ କିଛି ସମୟ ତଳେ କହୁଥିଲେ ଯେ ସବୁ ପ୍ରକାର ଯେଉଁ ବଡ଼ ବଡ଼ ଇଭେଣ୍ଟସ୍ ରହିଛି, ପାଖାପାଖି ସବୁ ସ୍ପୋର୍ଟସର, ଆଥଲେଟିକ୍ ହେଇଯାଉ, ହକି ହେଇଯାଉ, ଏବେ ତ ଫୁଟବଲର କଥା, କ୍ରିକେଟର କଥା, ଏସବୁର ଆୟୋଜନ ଓଡ଼ିଶା ପୂର୍ବରୁ କରିସାରିଛି। ସେଥିପାଇଁ ବିଶେଷ କିଛି ଅସୁବିଧା ହେବନି ଏବଂ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିକୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ଅପଡେଟ୍ ଆଉ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।